ବସନ୍ତପୁରବାସୀ ଙ୍କୁ ତାଙ୍କ ପୈତୃକ ଜମି ଫେରାଇବା ଦାବିରେ ଦୋହରାଇଲେ ବିଧାୟକ ନାଉରି ନାୟକ। ଚିପିଲିମା ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ଅଧିଗୃହୀତ ହୋଇଥିବା ଜମିରୁ ଉପଯୋଗ ହୋଇନଥିବା ଜମିକୁ ଲୋକଙ୍କୁ ଫେରାଇ ଦେବା ପାଇଁ ବିଧାନସଭାରେ ପୁନଃ ଦାବି କଲେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରି ନାୟକ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଥନକୌଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତବାସୀଙ୍କ ଦୀର୍ଘବର୍ଷର ଦାବିକୁ ପୂରଣ କରିବା ପାଇଁ ଅନୁରୋଧ କଲେ ବିଧାୟକ। ବିଜେପି କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସିଙ୍କଠାରୁ ମିଳିଥିବା ସୂଚନା ମୁତାବକ, ପୃଥିବୀର ଦୀର୍ଘତମ ହୀରାକୁଦ ମାଟିବନ୍ଧ ଯୋଜନାରେ ହୀରାକୁଦ ଜଳଭଣ୍ଡାରର ନିର୍ମାଣ କାର୍ଯ୍ୟ ସମୟରେ ସରକାର 1946 ମସିହାରେ ପ୍ରସ୍ତାବିତ ଚିପିଲିମା ସବସିଡିଆରୀ ରିଜର୍ଭର ସ୍ଥାପନ ପାଇଁ ବସନ୍ତପୁର ପଞ୍ଚାୟତର 6ଟି ମୌଜାର 7500 ଏକର ଜମିକୁ ଶାଗମାଛ ମୂଲ୍ୟରେ ଅଞ୍ଚଳର ଚାଷୀମାନଙ୍କଠାରୁ ଅଧିଗ୍ରହଣ କରିଥିଲେ। କେବଳ ବସନ୍ତପୁର ମୌଜାରୁ 2700 ଏକର ଜମି ଅଧିଗୃହୀତ ହୋଇଥିଲା। ତେବେ 1952 ମସିହାରେ ନିଷ୍ପତ୍ତି ପରିବର୍ତ୍ତନ କରି ସରକାର ବନ୍ଧ ବଦଳରେ ଚିପିଲିମାରେ 500 ଏକର ଜମିରେ ପାୱାର କେନାଲ ନିର୍ମାଣ କରିଥିଲେ। ବିହାର ଏବଂ ଓଡ଼ିଶା ଜମି ଅଧିଗ୍ରହଣ ମ୍ୟାନୁଆଲ 1929 ଅନୁସାରେ ଅବ୍ୟବହୃତ ଅବଶିଷ୍ଟ 7000 ଏକର ଜମିକୁ ସରକାର ଫେରସ୍ତ କରିବା କଥା, କିନ୍ତୁ ତାହା କରାଯାଇ ନାହିଁ। ଉକ୍ତ ଜମିରୁ ଏସ୍ଏଲ୍ପି ଫାର୍ମକୁ 3500 ଏକର, କେନ୍ଦ୍ରୀୟ ଗୋ ପ୍ରଜନନ ଫାର୍ମକୁ 1400 ଏକର, କୃଷି ଗବେଷଣା କେନ୍ଦ୍ର ଏବଂ କୃଷି ମହାବିଦ୍ୟାଳୟକୁ 800 ଏକର, ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ରକୁ 5 ଏକର ପ୍ରଦାନ କରାଯାଇଥିଲା। ଏହାପରେ ମଧ୍ୟ ବହୁ ଜମି ଅବ୍ୟବହୃତ ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ବସନ୍ତପୁର ପଞ୍ଚାୟତର କଡ଼ମୁଣ୍ଡା, ରେଙ୍ଗାଳିପାଲି, ସତୀଜୋର ଏବଂ ତାଳପଦର ଗ୍ରାମର ସମୁଦାୟ ଚାଷୀମାନେ ମିଶି ପ୍ରାୟ 800 ଏକରରୁ ଉର୍ଦ୍ଧ୍ୱ ଜମି ଦଖଲ କରି ଚାଷ କରିଆସୁଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ସେମାନଙ୍କୁ ପ୍ରତି 6 ମାସରେ ଥରେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଜୋରିମାନା ଆଦାୟ କରାଯାଉଛି। ସମସ୍ୟାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଏହି କାରଣରୁ ସରକାର ଜମି ଅଧିଗ୍ରହଣ କରିଥିବାରୁ ପ୍ରତିବର୍ଷ ଚାଷୀ ପଞ୍ଜୀକରଣରେ ବାଧା ସୃଷ୍ଟି ଏବଂ ଟୋକନ ସମସ୍ୟା ଏହି ଅଞ୍ଚଳରେ ଲାଗି ରହିଛି। ଏଣୁ ଆଜି ବିଧାନସଭାରେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରି ନାୟକ ଦାବି କରିଛନ୍ତି ଯେ ଚିପିଲିମା ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଅଧିଗୃହୀତ ହୋଇଥିବା ଜମିରୁ ଉପଯୋଗ ହୋଇନଥିବା ଜମିକୁ ଲୋକଙ୍କୁ ଫେରାଇ ଦିଆଯାଉ। ମୁଁ ଆଗରୁ ବି ଏହି ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ କରିସାରିଛି। ମାନ୍ୟବର ବାଚସ୍ପତି ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରକଳ୍ପର ବଳକା ଜମି ସବୁକୁ ଜମି ମାଲିକମାନଙ୍କୁ ଫେରାଇ ଦେବାର ପ୍ରକ୍ରିୟା ଆରମ୍ଭ କରି ଯଥାଶୀଘ୍ର ଲୋକଙ୍କୁ ତାଙ୍କର ନ୍ୟାୟ ଅଧିକାର ପ୍ରଦାନ କରନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିବାର ଦୃଶ୍ୟପଟ ସାମ୍ନାକୁ ଆସୁନାହିଁ। ଏଣୁ ଯଥାଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପୁନର୍ବାର ନିର୍ଦ୍ଦେଶ ଦିଆଯାଉ। ଏହା ସହିତ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରନ୍ତୁ ଯେ ଯେମିତି ପୂର୍ବବର୍ଷମାନଙ୍କରେ ସେ ଜମିଗୁଡ଼ିକରୁ ଉତ୍ପାଦିତ ଧାନ କିଣୁଥିଲେ, ତାହା ସେହି ପ୍ରକ୍ରିୟାରେ କିଣନ୍ତୁ।
ଧନକୁଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମ ପଞ୍ଚାୟତର ପ୍ରାୟ 6ଟି ଗାଁ ବସନ୍ତପୁର, ତାଲପଦର, ଗଣମୁଣ୍ଡା, ସତୀଜୋର, ରେଙ୍ଗାଲିପାଲି, ସାହାଇବାଗ ଏ ଗାଁର ସମସ୍ତ ଚାଷୀ ଆଜି କାନ୍ଦୁଛନ୍ତି ସାର୍। ସାର୍, ଇଏ ପଞ୍ଚାୟତର ଯେତେ ଜମି ଯେତେବେଳେ 1946 ମସିହାରେ ଚିପିଲିମାଠାରେ ଜଳବିଦ୍ୟୁତ କେନ୍ଦ୍ର ଉତ୍ପାଦନ ପାଇଁ ପ୍ରସ୍ତୁତ ହେଲା, ଜଳଭଣ୍ଡାର ପାଇଁ ଏ ସମସ୍ତ ଗାଁର ଜମିକୁ ଜଳସେଚନ ବିଭାଗ ଅଧିଗ୍ରହଣ କଲା। ସେତେବେଳେ ଜଳସେଚନ ବିଭାଗ ତରଫରୁ ପ୍ରାୟ 7500 ଏକର ଜମି ଅଧିଗ୍ରହଣ କରାଯାଇଥିଲା, କିନ୍ତୁ ମାତ୍ର ସେ ଜଳଭଣ୍ଡାରରେ ବ୍ୟବହାର ହେଲା 800 ଏକର ଜମି ବ୍ୟବହାର ହେଲା। ବାକି ସବୁ ଜମି ଇଏ ସବୁ ଯେମିତି ଲୋକମାନେ ରହୁଥିଲେ ସେମିତି ଆଜି ପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ପୁଅ ନାତି ବି ଆଜି ଅଛନ୍ତି। ତ ଇଏ ଜମିରେ ନା ପାଣି ମାଡ଼ିଲା ନା ଏମାନେ ବିସ୍ଥାପିତ ହେଲେ, କିନ୍ତୁ କାଗଜପତ୍ରରେ ଏମାନଙ୍କ ଜମି ସବୁ ଜଳସେଚନ ବିଭାଗ ଅଧୀନକୁ ପଳେଇଗଲା। ଜଳସେଚନ ବିଭାଗ ତାଙ୍କୁ ସେ ଲୋକମାନେ ବାରମ୍ବାର ଦାବି ଆନ୍ଦୋଳନ ବହୁତ କରି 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 ବର୍ତ୍ତମାନ ସୁଦ୍ଧା ଫେରି ପାଇନାହାନ୍ତି। ତ ସେମାନେ କିଛି ଆନ୍ଦୋଳନ ପରେ ଲିଜ୍ ଆକାରରେ ପାଇଲେ, ଧାନ ବିକ୍ରି କରିବା ପାଇଁ ବି ଅନୁମତି ପାଉନଥିଲେ, ଧାନ ବିକ୍ରି ଅନୁମତି ପାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ବର୍ଷ ସେମାନେ ଧାନ ମଧ୍ୟ ବିକ୍ରି କରିପାରିଲେନି। ଯେଉଁ ସରକାର ନିୟମ ଅନୁସାରେ ସରକାରୀ ଜମି ଯେହେତୁ ଧାନ ବିକ୍ରି ପାରିବେ ନାହିଁ, ତେଣୁ ସେମାନେ ଧାନ ବିକ୍ରି କରିପାରିଲେନି। ସାର୍, 1900।
89 ସାର୍, 89ରେ ଆମର ଗୋଟେ ହାଉସ୍ କମିଟି ରାମଚନ୍ଦ୍ର ଉଲାକାଙ୍କ ନେତୃତ୍ୱରେ ସେ ଅଞ୍ଚଳକୁ ଯାଇଥିଲେ ଏବଂ ସେଟା ବୁଲିକି ଆସିକି ଏଠି ଗୋଟେ ରିପୋର୍ଟ ଦେଇଥିଲେ ଯେ ଯେଉଁ ଆମର ଅଛି ଆଇନ ଅଛି ଯେ ଯେଉଁ ପର୍ପଜ୍ ପାଇଁ ଜମି ଅଧିଗ୍ରହଣ କରାହେଇଥିବ, ଯେହେତୁ ବ୍ୟବହାର ହେଲା ନାହିଁ, ତେଣୁ ତାଙ୍କୁ ଫେରାଇ ଦେବା କଥା। ହାଉସ୍ କମିଟି ସେ ରିପୋର୍ଟ ବି ଦେଲା, କିନ୍ତୁ ତାହା ମଧ୍ୟ ଆଜି ସୁଦ୍ଧା କାର୍ଯ୍ୟକାରୀ ହେଲା ନାହିଁ। ତ ମୁଁ ସାର୍ ଆଗରୁ ବି ଉଠେଇଛି, ଯେତେବେଳେ ଉଠେଇଥିଲି ପୂର୍ବରୁ ଥରେ ବିଧାନସଭାରେ, ସେତେବେଳେ ମାନ୍ୟବର ବାଚସ୍ପତି ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ନିର୍ଦ୍ଦେଶ ବଳରେ ରାଜସ୍ୱ ମନ୍ତ୍ରୀ ଥରେ ଗୋଟେ ବୈଠକ ଆରମ୍ଭ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ, କିନ୍ତୁ କରୋନା ପାଇଁ ଆଉ ଆଗକୁ ବଢ଼ିଲାନି। ତେଣୁ ମୋର ନିବେଦନ ସାର୍ କି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କୁ କମ ସେ କମ ନିର୍ଦ୍ଦେଶ ଦିଅନ୍ତୁ ଯେ ଜଳସମ୍ପଦ ବିଭାଗ ଏବଂ ବିଭାଗକୁ ଡାକିକିରି କଥା ଲାଗି ଏମାନଙ୍କ ଜମି ତାହେଲେ ଫେରାଇ ଦେବାର ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଯେପର୍ଯ୍ୟନ୍ତ ଜମି ଫେରସ୍ତ ନ ହେଇଛି କମ ସେ କମ ଧାନ ବିକ୍ରି କରିବାର ସୁଯୋଗଟା ସେମାନେ ଯେମିତି ଗତ ବର୍ଷ ପର୍ଯ୍ୟନ୍ତ ପାଉଥିଲେ, ଏ ବର୍ଷ ବି ସାର୍ ଧାନ ବିକ୍ରି କରିପାରିଲେ ନାହିଁ, ତେଣୁ ତାଙ୍କୁ ଧାନ ବିକ୍ରି କରିବା ସୁଯୋଗ ମଧ୍ୟ ଦେବା ପାଇଁ ମୁଁ ନିବେଦନ।
Bureau report, Susambad live.